ନୂଆ ସବୁବେଳେ ନୂଆ ସୃଷ୍ଟି କରେ ଉତ୍ସାହ, ଉଦ୍ଦୀପନା ଆଉ ପ୍ରେରଣା। ବର୍ଷ 2021 ସଭିଙ୍କ ପାଇଁ ମଙ୍ଗଳମୟ ହେଉ। ଏଇ ମାଟିର ମହକ ଚ୍ୟାନେଲକୁ ମୁଁ ସୁଦୀପ୍ତା ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓ ସଭିଙ୍କ ପାଇଁ ଅନେକ ଅନେକ ଶୁଭକାମନା। ଶୁଣିବା ଏକ ମନଛୁଆଁ କବିତା। କବିତାଟିର ଶୀର୍ଷକ ହେଉଛି କିଛି ନୂଆ କରିବା, କିଛି ନୂଆ କରିବା। ଚାଲ ଆଜି ତୋର ମୋର କଥା ହେବା, ଚାଲ ଆଜି ତୋର ମୋର କଥା ହେବା, ଏମିତି ଭେଟିବା ଯେପରି କେବେ ଦେଖା ହୋଇନଥିଲା, ଏମିତି ଭେଟିବା ଯେପରି କେବେ ଦେଖା ହୋଇନଥିଲା। ଭୁଲିଯିବା, ଭୁଲିଯିବା ଯାହା ସବୁ ଯନ୍ତ୍ରଣାର ଅତୀତ କଥା, ଭୁଲିଯିବା ଯେତେ ସବୁ ଅଭିଯୋଗ ମାନ ଅଭିମାନର ଅଡ଼ୁଆ ସୂତା, ଭୁଲିଯିବା ଯେତେ ସବୁ ଅଭିଯୋଗ ମାନ ଅଭିମାନର ଅଡ଼ୁଆ ସୂତା। ଚାଲ ଆଜି ତୋର ମୋର ପୁଣି ଥରେ କିଛି ନୂଆ କରିବା। ଲେଖିଯିବା ସବୁ ମନ କଥା, ଲେଖିଯିବା ସବୁ ମନ କଥା ଆକାଶର ଖୋଲା କାଗଜରେ। ସମ୍ପର୍କ ଉପରେ ଜମିଯାଇଥିବା ଅଳନ୍ଧୁ ସବୁକୁ ଝାଡ଼ିଦେବା, ସମ୍ପର୍କ ଉପରେ ଜମିଯାଇଥିବା ଅଳନ୍ଧୁ ସବୁକୁ ଝାଡ଼ିଦେବା ମିଠା ମିଠା କଥାର ଝଙ୍କାରରେ। ଚାଲ ଆଜି ତୋର ମୋର ପୁଣି କିଛି ନୂଆ କରିବା। ଶ୍ରାନ୍ତ କ୍ଳାନ୍ତ ଜୀବନର ଧାଁ ଦୌଡ଼ ଭିତରେ, ଶ୍ରାନ୍ତ କ୍ଳାନ୍ତ ଜୀବନର ଧାଁ ଦୌଡ଼ ଭିତରେ ଆସ କିଛି ମିଠା ମିଠା ସ୍ମୃତି ଭିତରେ ହଜିଯିବା। ଚାଲ ଆଜି ତୋର ମୋର ପୁଣି ଥରେ କିଛି ନୂଆ କରିବା। ଅହଂର ଚାଦର ଭିତରେ ଥିବା ମୁଁ ଆଉ ଈର୍ଷାର ରେଜେଇ ଭିତରେ ଥିବା ମୁଁକୁ ଖୋଲିଦେବା। ଅହଂର ଚାଦର ଭିତରେ ଥିବା ମୁଁ ଆଉ ଈର୍ଷାର ରେଜେଇ ଭିତରେ ଥିବା ମୁଁକୁ ଖୋଲିଦେବା ଖରା ତାତିର ଉଷ୍ମତାରେ। ସେଇ ଖରାରେ ବସି ସବୁ ଈର୍ଷାକୁ ସମାଧି ଦେବା, ସେଇ ଖରାରେ ବସି ସବୁ ଈର୍ଷାକୁ ସମାଧି ଦେବା ସ୍ନେହ ଓ ଶ୍ରଦ୍ଧାର ପୁଷ୍ପାଞ୍ଜଳି ଭିତରେ। ଚାଲ ଆଜି ପୁଣି କିଛି ନୂଆ କରିବା। ସମୟକୁ ନୂଆ ଓ ପୁରୁଣା କହି କାହାକୁ କବର ଦେବା ଆଉ କାହାକୁ ବା ଧରି ରଖିବା ଯେ? ସମୟକୁ ନୂଆ ଓ ପୁରୁଣା କହି କାହାକୁ କବର ଦେବା ଆଉ କାହାକୁ ବା ଧରି ରଖିବା ଯେ? ଚାଲ ଚନ୍ଦ୍ରମାର ଥାଳିରୁ ସାଉଁଟିବା ଖୁସିର ଝଲକ, ଚାଲ ଚନ୍ଦ୍ରମାର ଥାଳିରୁ ସାଉଁଟିବା ଖୁସିର ଝଲକ। ଚିରନ୍ତନ ନୁହେଁ ଏଠି କିଛି ପରା, ଚିରନ୍ତନ ନୁହେଁ ଏଠି କିଛି ପରା। ଚାଲ ଆଜିଠୁ ପୁଣି ପ୍ରୀତିର ଯାତ୍ରା ଆରମ୍ଭ କରିବା, ଚାଲ ଆଜିଠୁ ପୁଣି ପ୍ରୀତିର ଯାତ୍ରା ଆରମ୍ଭ କରିବା। ବାଣ୍ଟିଯିବା ସମ୍ପ୍ରୀତିର ବାର୍ତ୍ତା ଆଉ ହଜିଯିବା ନିରୁତା ପ୍ରେମର ମୂର୍ଚ୍ଛନାରେ, ଆଉ ହଜିଯିବା ନିରୁତା ପ୍ରେମର ମୂର୍ଚ୍ଛନାରେ। ଚାଲ ଆଜିଠୁ ତୋର ମୋର ପୁଣି କିଛି ନୂଆ କରିବା। ନୂତନ ବର୍ଷ ସଭିଙ୍କ ଜୀବନରେ ସୁଖ ଆଉ ସମୃଦ୍ଧି ଆଣିଦେଉ, ଏହା ହିଁ ମୋର କାମନା।